ଜୟ ଜଗନ୍ନାଥ। ହେ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ମୁଁ ବି ଆଜ୍ ୟୁଜୁଆଲ୍ ବହୁତ ଭଲରେ ଅଛି। ମଣିଷକୁ ସବୁବେଳେ ଦେଖିଲେ ଲାଗେ ଏତେ ଗର୍ବ ଆଉ ଅହଙ୍କାର କ'ଣ ପାଇଁ? ଜଣେ ଜଣେ ଥାଆନ୍ତି, ଅନ୍ୟମାନଙ୍କୁ ବହୁତ ଛୋଟ ବୋଲି ଭାବନ୍ତି। ମାନେ କାହାକୁ ଆକ୍ଷେପ କରି କହିବାର କିଛି ମତଲବ ହିଁ ନାହିଁ। ଷ୍ଟିଲ୍ ମୁଁ ମାନେ ହେଉଛି ଯାଉଥିଲି, ବସ୍ରେ ଯାଉଥିଲି, ଜଣଙ୍କ ସହିତ ମୋର ଦେଖା ହେଲା। ବହୁତ ବହୁତ ଟାଇମ୍ରେ ଦେଖା ହୁଏ। ସେ ମୋତେ ପଚାରିଲେ, କେଉଁଠି ଚାକିରି କରିଛ? ମୁଁ କହିଲି, ମୁଁ ଏଇଠି ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଅଛି। ତ ସେ ମୋତେ ପଚାରିଲେ, ହଁ, ଗଭର୍ଣ୍ଣମେଣ୍ଟ ଅଫିସ୍ କାଇଁ? ଶ୍ରୀୟା ସ୍କୋୟାରରେ ତ କିଛି ଗଭର୍ଣ୍ଣମେଣ୍ଟ ଅଫିସ୍ ନାହିଁ। ତ ମାନେ ହେଉଛି ଆଉ ଆମର ହିଁ ଅଫିସଟା ଗଭର୍ଣ୍ଣମେଣ୍ଟ ଅଫିସ୍, କାହିଁ ସେଠି କିଛି ନାହିଁ? ତାପରେ ମୋ ପାଖରେ ବସିଥିବା ମଉସା ଜଣକ କହିଲେ, ଶ୍ରୀୟା ସ୍କୋୟାରରେ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, କିଏ କହିଲା ନାହିଁ? ଆପଣ ଯାଇକି ଥରେ ଦେଖି ନିଅନ୍ତୁ, ଆଉ ଏଇ ଝିଅ ସେଇ ଅଫିସରେ ଜବ୍ କରନ୍ତି। ତ ସେ ପୁରା ଚୁପ୍ ହେଇଯାଇଥିଲେ। ତାପରେ ମୋ ସହିତ ଭଲରେ କଥା ହେଲେ, ସବୁ କଲେ। ତ ବେଳେବେଳେ ଏମିତି ଲାଗେ ନା, ଅନ୍ୟମାନଙ୍କୁ ଦେଖିଲେ, ହଁ, ମୁଁ ବହୁତ ଭଲରେ, ମାନେ ଲୋକମାନେ ଭାବନ୍ତି କି ଲୋକଙ୍କର ଆପିୟରାନ୍ସ ଦେଖିଲେ ବା ଲୋକମାନେ ଯଦି ବହୁତ ସ୍ମାର୍ଟ ଥିବେ, ବହୁତ ଟକେଟିଭ୍ ଥିବେ କି ବହୁତ ମାନେ ହେଉଛି ଇଏରେ କଥା ହେଉଥିବେ, ପୁରା ହାଇଫାଇ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରୁଥିବେ, ତାହେଲେ ସେମାନେ ହିଁ କେବଳ ଭଲ ଜବ୍ କରିଥିବେ ଆଉ ବହୁତ ଭଲରେ ମାନେ ଇଏ କରୁଥିବେ। ତ ଅନ୍ୟମାନଙ୍କୁ ଦେଖିକିରି ଭାବନ୍ତି, ବେଳେବେଳେ ବହୁତ ଖରାପ ଲାଗେ। ବେଳେବେଳେ ମନ କୁହେ, କ'ଣ ପାଇଁ ଅନ୍ୟ କଥା ଶୁଣିବାର ଅଛି, କାହାକୁ କ'ଣ କିଛି କହିବାର ଅଛି, ମୁଁ କ'ଣ, ମୁଁ କେମିତି? ଆଉ ଜଣେ ଜଣେ ମୁଁ ଦେଖିଛି, ବହୁତ ଛୋଟ ପିଲା ଥାଆନ୍ତି, ବହୁତ ଛୋଟ, ବହୁତ ଛୋଟ, ସେମାନେ ବୟସରେ ଛୋଟ ହେବେ, ସମ୍ପର୍କରେ ଛୋଟ ହେବେ, ଷ୍ଟିଲ୍ ସେମାନେ ଗୋଟେ କାହାର ଗୋଟେ ମାନେ ହେଉଛି ଇଏ କରିବେନି, ଭାବିବେ କି ମାନେ ଆମେ ସବୁଠୁ ବଡ଼। ଆଉ ସେଇ ସବୁ ଜିନିଷ ଗୁଡ଼ାକ ଆକ୍ଚୁଆଲି ଲାଗେ କି କ'ଣ କହିଲେ, ସେସବୁ ଦେଖିଲେ କଷ୍ଟ ହୁଏ। ଷ୍ଟିଲ୍ ଆଜି ଗୋଟେ କବିତା, ସେଇ କବିତାରେ ଯଦି କେହି କିଛି ଚେଞ୍ଜ ହେଇପାରିବେ ବା କିଛି ପରିବର୍ତ୍ତନ, ତ ଏଇ ନିହାତି କଲମରେ ହିଁ ପରିବର୍ତ୍ତନ ହୁଏ। ତ ଆସନ୍ତୁ ଶୁଣିବା। କବିତାର ଶୀର୍ଷକ, ଏତେ ଅହଙ୍କାର ଆଉ ଗର୍ବ କ'ଣ ପାଇଁ? ଏତେ ଅହଙ୍କାର ଆଉ ଗର୍ବ କ'ଣ ପାଇଁ? ଏତେ ଅହଙ୍କାର ଆଉ ଏତେ ଗର୍ବ କ'ଣ ପାଇଁ? ସ୍ୱର୍ଣ୍ଣମୟୀ ଲଙ୍କାର ଅଧିପତି ପ୍ରବଳ ପ୍ରତାପୀ ରାବଣର ବି ଗର୍ବ ରହିନଥିଲା। ସ୍ୱର୍ଣ୍ଣମୟୀ ଅଧିପତି ପ୍ରବଳ ପ୍ରତାପୀ ରାବଣର ବି ଗର୍ବ ରହିନଥିଲା। ଆଉ ସ୍ୱୟଂ ଶକ୍ତିମାନ ଶ୍ରୀକୃଷ୍ଣଙ୍କ ମାମୁଁ କଂସ ନିଜ ଅହଙ୍କାର ଯୋଗୁଁ ହିଁ ତ ନିପାତ ହେଲା। ପୁରାଣରେ ପ୍ରବଳ ପ୍ରତାପୀ ବଳିରାଜା ବି ନିଜ ଗର୍ବ ଯୋଗୁଁ ପାତାଳଗାମୀ ହୋଇଥିଲେ। ପୁରାଣରେ ପ୍ରବଳ ପ୍ରତାପୀ ବଳିରାଜା ବି ନିଜ ଗର୍ବ ଯୋଗୁଁ ପାତାଳଗାମୀ ହୋଇଥିଲେ। ତେବେ ସେମାନଙ୍କ ତୁଳନାରେ ତୁମେ ଏମିତି କିଛି ବି ତ ନୁହେଁ। ତେବେ ଏତେ ଅହଙ୍କାର ଆଉ ଗର୍ବ ଆଦୌ ଠିକ୍ ନୁହେଁ ଜୀବନରେ। କିଛି କ୍ଷଣର ଜୀବନ ସରିବା ପୂର୍ବରୁ, କିଛି କ୍ଷଣର ଜୀବନ ସରିବା ପୂର୍ବରୁ ଜୀବନ ରଙ୍ଗୀନ ହେଉ ପୂର୍ଣ୍ଣ ପ୍ରୟାସରେ। ଗର୍ବ ଅହଙ୍କାର ସବୁ ମିଶିଯାଉ ମାଟିରେ, ବାନ୍ଧି ହେଉ ଜୀବନ ସୁନ୍ଦର ସମ୍ପର୍କର ଡୋରିରେ। ସଭିଏଁ ସମାନ ଏ ଭାବନା ହୃଦୟରେ ରହୁ, ଉଚ୍ଚ ନୀଚ ଧନୀ ଗରିବର ପାଚେରୀ ଆଦୌ ହେଲେ ଠିଆ ନ ହେଉ। ଏତେ ଅହଙ୍କାର ଆଉ ଗର୍ବ କ'ଣ ପାଇଁ? ସ୍ୱର୍ଣ୍ଣମୟୀ ଲଙ୍କାର ଅଧିପତି ପ୍ରବଳ ପ୍ରତାପୀ ରାବଣର ବି ତ ଗର୍ବ ରହିନଥିଲା। ଆଉ ସ୍ୱୟଂ ଶକ୍ତିମାନ ଶ୍ରୀକୃଷ୍ଣଙ୍କ ମାମୁଁ କଂସ ନିଜ ଅହଙ୍କାର ଯୋଗୁଁ ହିଁ ତ ନିପାତ ହେଲା। ତେବେ ଏତେ ଅହଙ୍କାର ଆଉ ଗର୍ବ କ'ଣ ପାଇଁ? ସତରେ ବନ୍ଧୁ, ଏଇଟା ବହୁତ ବୁଝିବାର କଥା କି ଏତେ ଅହଙ୍କାର ଆଉ ଏତେ ଗର୍ବ କ'ଣ ପାଇଁ? ଦୁଇ ଦିନର ଏଇ ଜୀବନ, କିଛି ଗୋଟେ ଖାଇବାକୁ ମିଳିଯିବ ଆଉ ହେଉଛି କିଛି ଗୋଟେ କାମ କରିବାକୁ ମିଳିଯିବ, ଏମିତି ବସୁ ବସୁ ବା କେମିତି ଗୋଟେ ମାନେ ହେଉଛି ସମୟରେ ଜୀବନ ଯେ ଚାଲିଯିବ, ସେଇଟା କିଛି ନାହିଁ। ମୁଁ ଜଣଙ୍କ ଘରକୁ ଯାଇଥିଲି, ମୁଁ ଆପଣଙ୍କୁ କହୁଛି, ଜଣଙ୍କ ବନ୍ଧୁଙ୍କ ଘରକୁ ଯାଇଥିଲି। ସେଠି ବନ୍ଧୁ ଜଣକ ମୋଠୁ, ବନ୍ଧୁ ତ ନୁହେଁ, ଜଣେ ସମ୍ପର୍କୀୟଙ୍କ ଘର। ତ ସିଏ ମୋଠୁ ସାନ ହେବେ ବୟସରେ। ସିଏ କିନ୍ତୁ ହେଉଛି ଯେମିତି ଯେତିକି ସମ୍ମାନ ଦେବା କଥା, ଯଥାୋଚିତ ସମ୍ମାନ, ସେସବୁ ପାଦ ଛୁଇଁକିରି ପ୍ରଣାମ ଯେମିତି ଆମ ହିନ୍ଦୁ ଇଏରେ ଅଛି, ସେସବୁ କିଛି କଲେନି। କିନ୍ତୁ ସେଠି ଠିଆ ହେଇକି ତାଙ୍କ କୁନି ପୁଅକୁ କହୁଛନ୍ତି, ମାନେ ଯାହା ବି ମୁଁ ତାଙ୍କର ସମ୍ପର୍କରେ ହେବି, ତାଙ୍କୁ ପ୍ରଣାମ କଲୁ। କିନ୍ତୁ ତାଙ୍କର ଶାଶୁ ସେଇଠି ଠିଆ ହେଇଥିଲେ, ମୁଁ ତାଙ୍କ ପାଦ ଛୁଇଁଲି। ମୁଁ ପାଦ ଛୁଇଁବା ମାତ୍ରେ ମୋ ପୁଅ ଦେଖିକିରି ସିଏ ବି ପାଦ ଛୁଇଁଲା। ତ ସବୁବେଳେ ଆମ ସବୁ ଜିନିଷ ଛୁଆଙ୍କୁ କିଛି ଜିନିଷ ଅତ୍ୟଧିକ ଜିନିଷ ଆମକୁ ଶିଖେଇବାକୁ ପଡ଼େ ନା, ଆମେ ଯାହା କରେ ସେସବୁ ଜିନିଷ ଆମ ଛୁଆ ଦେଖେ। ମୁଁ ଯଦି ତାଙ୍କୁ ମାଉସୀଙ୍କୁ ପ୍ରଣାମ କରିନଥାନ୍ତି, ହୁଏତ ଶ୍ଲୋକ ବି ସେସବୁ ଜିନିଷ ବୁଝିନଥାନ୍ତା, ସିଏ ବି କରିନଥାନ୍ତା। ମୁଁ ତାକୁ କହିଥାନ୍ତି, ମୁଁ ସମ୍ମାନ ଦେଖାଉନି, ମୁଁ କହିଥାନ୍ତି, ଶ୍ଲୋକ ଯଦି ସେ ସାନ ଠିକ୍ ଅଛି, ମୋର ତ କରିବା ଦରକାର ନାହିଁ, ମୁଁ ତାକୁ ଶିଖେଇବି, ତୁ କରେ। ଯଦି ମାଉସୀ ହେଉଛନ୍ତି ମୋଠୁ ବଡ଼, ତ ମୁଁ ଲୋକମାନେ ଅନେକ ସମୟରେ କ'ଣ ଭାବନ୍ତି ଜାଣିଛନ୍ତି? ଭାବନ୍ତି କି ଆମେ ଯଦି ପ୍ରଣାମ କରୁଛେ ନା, ସେ ମୋତେ କଲା। ନା ନା, ଏଇ ଯେଉଁ ମୁଣ୍ଡିଆ ମାରିବା, ଏଇ ଯେଉଁ ପ୍ରଣାମ କରିବା, ଏଇଟା ଭଗବାନଙ୍କ ପାଖରେ ପହଞ୍ଚେ। ବେଳେବେଳେ ମନରେ ଏଇ ଯେଉଁ ଗର୍ବ ଅଛି, ଏଇ ଯେଉଁ ଅହଙ୍କାର ଅଛି, ସିଏ କ'ଣ, ମୁଁ କାହିଁ ତାକୁ ମୁଣ୍ଡିଆ ମାରିବି, ସେସବୁ କେବେ ଇଏରେ ରଖନ୍ତୁ ନାହିଁ। ଏସବୁ ହେଲେ ଏସବୁ ଆପଣଙ୍କ ଛୁଆଙ୍କ ଉପରେ ଇଫେକ୍ଟ ପଡ଼ିବ। ଛୁଆଙ୍କୁ ଭଲ ଜିନିଷ ଶିଖାନ୍ତୁ। ଆପଣଙ୍କର ଯାହା ସହିତ ଯିଏ ଯାହା ବି ଥାଉ, ଯେତିକି ବି ଇଏ ଥାଉ, କିନ୍ତୁ ଛୁଆଙ୍କୁ ସବୁବେଳେ କୁହନ୍ତୁ, ତୁ ଭଲ ହ, ଭଲ ଶିଖେ। ଛୁଆଙ୍କୁ ଶିଖେଇବା ଅପେକ୍ଷା ଆପଣ ଯେଉଁ ଜିନିଷଟା କରିବେ, ସେସବୁ ଜିନିଷ ସେ ଦେଖିବ।
ଆମେ ବେଳେବେଳେ ଏମିତି ହୁଏ ନା, ଘରେ ଆମେ କୁହେ, ଏଇ ତୋର ଇଏ ଭଲ ନୁହେଁ, ଜେଜେବାପା ଭଲ ନୁହେଁ, ତୋ ଜେଜେମା ଭଲ ନୁହେଁ, ତୋ ଦାଦା ଭଲ ନୁହେଁ, ତୋ ଖୁଡ଼ି ଭଲ ନୁହେଁ। ସେସବୁ କେବେ କହିବେନି। ଲାଷ୍ଟକୁ ଯାଇକି ସେ କହିବ ଆପଣଙ୍କ ଆପଣଙ୍କୁ ନିଜେ କହିବ, ମା ତୁ ଭଲ ନୁହେଁ। କାରଣ ଅତ୍ୟଧିକ ନେଗେଟିଭିଟିଟା ବି ଛୁଆଙ୍କୁ କେବେ ବି ସକାରାତ୍ମକ ଚିନ୍ତାଧାରାକୁ ଟାଣିକି ନେବନି। ତ ଯଦି ଗର୍ବ, ଅହଙ୍କାର ଏସବୁ ବହୁତ କମ୍ ସମୟ ପାଇଁ, ଏସବୁ ଜିନିଷର ମାନେ ହେଉଛି ଇଏ ନୁହେଁ। ଆକୁ ମାନେ ହେଉଛି ଯେଉଁ ପ୍ରବଳ ପ୍ରତାପୀ ମାନେ ହେଉଛି ଲଙ୍କାଧିପତି ରାବଣଠୁ ଆରମ୍ଭ କରି କୃଷ୍ଣଙ୍କର ମାମୁଁ କଂସ, ବଳି ପର୍ଯ୍ୟନ୍ତ କାହାର ବି ଗର୍ବ ରହିନଥିଲା। ସେଥିପାଇଁ ସେଇ ତୁଳନାରେ ଦେଖିବାକୁ ଗଲେ ଆପଣଙ୍କର ସେଇ ଯେଉଁ ଷ୍ଟାଟସ୍, ସେଇ ଯେଉଁ ସବୁକିଛି, ସେ ଯେଉଁ ୱାରିଂ, ସେସବୁ ଦେଖିକିରି ଭାବନ୍ତୁନି କି ମୁଁ ଗୋଟେ ମାନେ ହେଉଛି ଜିନ୍ସ ପିନ୍ଧିଦେଇଛି, ଗୋଟେ ପାଟ ପିନ୍ଧିଦେଇଛି, ତ ମୁଁ ସିଏ ଗୋଟେ କଟନ୍ ପିନ୍ଧିଛି, ଇଏ କରିଛି, ସେସବୁ ଜିନିଷ କେବେ ବି ଭାବନ୍ତୁନି। ସେ ଗର୍ବ ଅହଙ୍କାର କିଛି ବି ରହିବନି। ଯେତେବେଳେ ଆମେ ଜଳେ ମଣିଷ ଯେତେବେଳେ ଯିବ, ଯେତେବେଳେ ମରିବ ମଣିଷ, ଯେତେବେଳେ ଜଳା ହେବ, ଧନୀ ଯେଉଁଠି ଜଳା ହେବ, ଗରିବ ବି ସେଇଠି ଜଳା। ସେଇ ଶ୍ମଶାନରେ ଦୁଇ ଜଣଙ୍କର ଶେଷ ଶଯ୍ୟା ହେବ। ସେଇ ଶ୍ମଶାନରେ ବ୍ରାଣ୍ଡ ଆଉ ରହିବନି। ସେ ଯେଉଁ ଗର୍ବରେ କହୁଥିଲେ, ମୋ ପୁଅ ବ୍ରାଣ୍ଡେଡ଼ ପିନ୍ଧେ କେବଳ, ମୋ ଘରେ କେବଳ ବ୍ରାଣ୍ଡେଡ଼ ହିଁ ୟୁଜ୍ ହୁଏ, କିନ୍ତୁ କଫିନ୍ ହାଜ୍ ନୋ ବ୍ରାଣ୍ଡ। କିଛି ନଥାଏ, କଫିନ୍ର ବ୍ରାଣ୍ଡ ନଥାଏ ବା ଶବ ଆପଣ ଯେତେବେଳେ ଇଏ ହେଉଛନ୍ତି ସେତେବେଳେ କିଛି ବ୍ରାଣ୍ଡ ନଥାଏ। ଆପଣ ଯାଇକରି ଶେଷ ଶଯ୍ୟା ସେଇଠି କେମିତି ମାନେ ହେଉଛି ଯେଉଁ ବନ୍ଧୁ ପରିଜନ ମାନେ ଥିବେ, ଜଲ୍ଦି ଜଲ୍ଦି ଅପେକ୍ଷା କରିଥିବେ କେତେ ଜଲ୍ଦି ଆପଣ ଜଳିଯିବେ, ଆଉ ସେମାନେ ଆସିକରି ଶବ ସତ୍କାର କରିକି କେମିତି ମାନେ ହେଉଛି ଯେଉଁ ଶୀତଳ ସେସବୁ ଖାଇକିରି, ତିକ୍ତ ଖାଇକିରି ନିଜକୁ ସନ୍ତୁଷ୍ଟ କରିବେ। ଏଇଟା ହେଉଛି ଜୀବନ, ଏଇଟା ହେଉଛି ଜୀବନ, the bitter truth of the life which may hurts, ଯେଉଁଟା ଆମକୁ କଷ୍ଟ ଦିଏ। ଷ୍ଟିଲ୍ ଏଟାକୁ ସମସ୍ତଙ୍କୁ ଭାବିବାକୁ ପଡ଼ିବ। ଗର୍ବ, ଅତି ଗର୍ବ ବା ଅହଙ୍କାରରେ କାହାକୁ ଛୋଟ ଭାବନ୍ତୁ ନାହିଁ। ଏଠି କେହି ବି ଛୋଟ ନୁହନ୍ତି। ଭଗବାନ ସମସ୍ତଙ୍କୁ ସୃଷ୍ଟିରେ ଆଣିଛନ୍ତି, ସମସ୍ତେ ଅନନ୍ୟ ଅପ୍ରତିମ। ସମସ୍ତଙ୍କୁ ଭଲ ପାଆନ୍ତୁ ହୃଦୟ ଦେଇକିରି। ଆଉ ଯେଉଁ କିଛିଟା ଛୋଟ ଛୁଆ ଅଛନ୍ତି, ତାଙ୍କୁ ମୁଁ କହୁଛି, ଏ ଯେଉଁ ଗର୍ବ ଆଉ ଅହଙ୍କାର ଟୋଟାଲ ରଖନି। ଏଇସବୁ ଜିନିଷ ମାନେ ହେଉଛି ମୁଁ ଯେଉଁ ଜିନିଷ ଦେଖିକିରି ଆସିଲି, ସେଇ ଜିନିଷ ମୋତେ ବହୁତ କଷ୍ଟ ଦେଲା। ମୋତେ କଷ୍ଟ ଦେଲାନି ଯେ ସେ ପାଦ ଛୁଇଁଲେ କି ନ ଛୁଇଁଲେ ବୋଲି, ଗୋଟେ ଛୁଆଟେ ଆଉ ଗୋଟେ ଖରାପ ହେବ ବା ସେସବୁ ଜିନିଷ ତା ମୁଣ୍ଡରେ ନ ଆସୁ ବା ଅନ୍ୟମାନଙ୍କର କିଛି ମାନେ ଏସବୁ ଜିନିଷ ନ ହଉ, ସେଥିପାଇଁ ଏ କବିତା। ଆଶା କରେ କବିତାଟି କେମିତି ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ କମେଣ୍ଟ କରିବେ। କମେଣ୍ଟ କରିବା ପାଇଁ ଆଦୌ ଭୁଲିବେ ନାହିଁ। ଅରୁନ୍ଧତୀ କ୍ରିଏସନ୍ସକୁ ଆଗକୁ ନେବା ପାଇଁ ଆପଣଙ୍କୁ ଅନୁରୋଧ ରହୁଛି। Spread the love, spread the positivity. Jay Jagannath.